କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତର ବଡ଼ବୁର୍ତ୍ତି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସବୁ ଯୋଜନା ଏହି ଗାଁରେ ଅପହଞ୍ଚ। ରାଜଧାନୀଠାରୁ ମାତ୍ର 20 କିଲୋମିଟର ଦୂର ଏହି ଗାଁରେ ଖଟିଆରେ ବୁହା ହେଉଛନ୍ତି ରୋଗୀମାନେ। ଆଣ୍ଠୁଏ କାଦୁଅ ଓ ଅଣ୍ଟାଏ ପାଣିରେ ବୁଡ଼ି ଅଭିଭାବକଙ୍କ କାନ୍ଧରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀମାନେ। ଗାଁକୁ ରାସ୍ତା ନଥିବାରୁ ବର୍ଷ ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ରୋଗଟିଏ ପଡ଼ିଲେ ଲୋକଙ୍କ ଚିନ୍ତା ବଢ଼ିଯାଏ। 100ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ଲୋକଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାସ୍ଥଳକୁ ତୁରନ୍ତ ଅନୁସନ୍ଧାନ ପାଇଁ ସହକାରୀ ଯନ୍ତ୍ରୀ ଏବଂ ଅଧିକାରୀଙ୍କୁ ପଠାଇଥିବା କହିଛନ୍ତି କଣ୍ଟାପଡ଼ା ବିଡିଓ।
ତ ନାହିଁ, ପାଣି କାଦୁଅ, ଅଣ୍ଟାଏ ପାଣି କାଦୁଅରେ ପଶିକି ଖଟିଆରେ ବୋହିକି ନେଉଛନ୍ତି। ଆଉ ଧରାଯାଉ ସାହିରେ ବୋହୂମାନେ ଅଛନ୍ତି ଆମର, ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ସେଇ ଖଟିଆରେ ପକାଇକି ବୋହିକି ନିଆଯାଉଛି। ଛୋଟ ପିଲାମାନଙ୍କ ଦେହ ମୁଣ୍ଡ ହେଲେ ବି ସେମିତି ବହୁ କଷ୍ଟରେ ନେବାକୁ ପଡ଼ୁଛି। ପିଲାମାନେ ସ୍କୁଲ ଯାଉଛନ୍ତି, କାନ୍ଧେଇକି ନେଉଛନ୍ତି, କାନ୍ଧେଇକି ଆଣୁଛନ୍ତି।
ତୁ ପାଇଲା ଦିନଠାରୁ ଆମେ ଏମିତି କାଦୁଅରେ ପଙ୍କରେ ଚାଲୁଛୁ। ଆମ ବାପା ହେରିକା ଯାଉଥିଲେ, ଆମେ ଯାଉଛୁ। ପିଲାମାନଙ୍କୁ ଆମେ ଯେତିକି ଯେତିକି ସମ୍ଭବ କାନ୍ଧେଇକି କିଛି ଦିନ ସ୍କୁଲକୁ ନେବୁ, ତାପରେ ପୁଣି ଯେଉଁ କଥାକୁ ସେ କଥା।
ମୁଁ ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥାବାର୍ତ୍ତା ହେଉଥିଲି। ସେ ବର୍ତ୍ତମାନ ମୋତେ କହିଲେ ଯେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ସେଥିରେ ଅଛି। ହେଲେ ମଧ୍ୟ ଆମର ଲୋକଙ୍କର ସୁବିଧା ପାଇଁ ସରକାର ତ ଉଦ୍ଦିଷ୍ଟ। ସେଥିପାଇଁ ଆମର assistant executive engineer and GPTA and EO କୁ ଟିମ୍ କରିଛି। ସେମାନେ ଯିବେ ଏନକ୍ୱାରି କରିବା ପାଇଁ। ଏନକ୍ୱାରି କରିକି ମୋତେ ରିପୋର୍ଟ ଦେଲା ପରେ I will take the step.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ରିପୋର୍ଟର ଉମେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଉମେଶ, ବଡ଼ବୂର୍ତ୍ତି ଗାଁର ଲୋକମାନେ ଏତେ ସମସ୍ୟା ଭିତରେ ଚଳୁଛନ୍ତି କେମିତି?
ପ୍ରବୀଣ, ଆମର ଯୋଉ କଟକ ଜିଲ୍ଲା ବା ରାଜଧାନୀ ଉପକଣ୍ଠରୁ ମାତ୍ର 20 କିଲୋମିଟର ଦୂର ଅବସ୍ଥିତ ହଉଛି କଣ୍ଟାପଡ଼ା ବ୍ଲକ। କଣ୍ଟାପଡ଼ା ବ୍ଲକ ପ୍ରଶାସନ ଭୌଗୋଳିକ ମାନଚିତ୍ରରେ ବାଗଲପୁର ପଞ୍ଚାୟତର ବଡ଼ବୁର୍ତ୍ତି ଗାଁଟିଏ ଯଦି ଅଛି, ସେ ଗାଁକୁ ଏପର୍ଯ୍ୟନ୍ତ କାହିଁକି, କଣ ପାଇଁକି ଗୋଟେ ରାସ୍ତାଟିଏ ହେଇପାରିନାହିଁ? ଅଣ୍ଟାଏ, ଜଙ୍ଗେ, ଆଣ୍ଠୁଏ ଖାଲ ଖମା କାଦୁଅ ପାଣିରେ ଯାଇକି ଯିବା ଆସିବା କରିବାକୁ ପଡିବ। ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲୁ ସେ ଗାଁକୁ ପଚାରି ପଚାରି, ଲୋକମାନେ କହିପାରନ୍ତି ଗାଁଟି କୋଉ ଜାଗାରେ ଅବସ୍ଥିତ। ଯାହା ହଉ, ଗୋଟେ ଜଣେ ବ୍ୟକ୍ତି ସମାଜସେବୀ ଆମକୁ କହିଥିଲେ, ଆମ ସାଥିରେ ମଧ୍ୟ ସାମିଲ ହେଇଥିଲେ, ଯାଇଥିଲେ। ଆମେ ଲୋକଙ୍କୁ ଗାମୁଛା ମାଗିକି ପିନ୍ଧିକି ସେ ଗାଁକୁ ଯାଇଥିଲୁ। ଗତକାଲି ଜଣେ ସେଇ ବଡ଼ବୃତ୍ତି ଗାଁର ଛବିନ୍ଦ୍ର ସ୍ୱାଇଁ, ତାଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ଖଟରେ ବୁହାଇକି ଯାଇଥିଲେ। ଆର ବଡ ମାନେ ବଡ କଥା ମୁଁ ଆପଣଙ୍କୁ ପ୍ରବୀଣ କହିବି, ସେ ଗାଁରେ ଗୋଟେ ଖଟିଆ ତିଆରି ହେଇଛି ଖାଲି ସ୍ପେଶାଲ କେବଳ ରୋଗୀ ବୁହା ପାଇଁ। ସେ ଖଟିଆଟି ମଧ୍ୟ ସେଠି କରାହେଇଛି, ଗାଁ ମାନ ଗ୍ରାମବାସୀ ମାନେ କରିଛନ୍ତି। ଯୋଉ ଛୁଆ ମାନେ ପାଠ ପଢିବା ପାଇଁ ଆପଣ ଦେଖୁଥିବେ, କାନ୍ଦ ହେଇକି ଆମ ଅଭିଭାବକ ମାନେ ନେଇକି କିଭଳି ପାର ହଉଛନ୍ତି। ଆପଣ ଜାଣିଥିବେ, ବଡବୁର୍ତ୍ତି ଗାଁର ଯୋଉ ବାଗଲପୁର ପଞ୍ଚାୟତ ରହିଛି, ଦାମୋଦରପୁର ପ୍ରଧାନ ସାହି ଠାରୁ ବଡବୁର୍ତ୍ତି ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ହବ। ଗାଁଟି ମାନେ ଖାଲ ଖମାରେ ପରିପୂର୍ଣ୍ଣ, କାଦୁଅ ପଙ୍କରେ ଜଙ୍ଘେ ଆଣ୍ଠୁଏ ଲେଖା ପାଣି କାଦୁଅରେ ପଚ ପଚ। ସେ ଗାଁକୁ ଯିବା ପାଇଁ
ଟିକେ ଖାଲି ଅଟକେଇବି। ଜଣେ ଗ୍ରାମବାସୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଋତୁରାଜ ପାତ୍ର। ଋତୁରାଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନୀତିଦିନିଆ ଏମିତି ଚଳନ୍ତି?
ହଁ ସାର୍, ନୀତିଦିନିଆ। ସ୍ୱାଧୀନତାର 72 ବର୍ଷ ପରେ ବି ଗାଁକୁ ଖଣ୍ଡେ ରୋଡ ହେଇପାରିଲାନି। ସେ କାଲି ଯୋଉ ଭଳିଆ ପରିସ୍ଥିତି ହେଲା, ସେଟା ନ କହିବା କି ଭଲ। ମାନେ ଇଲେକ୍ସନ ଟାଇମରେ ସମସ୍ତେ ଆସିବେ, ଆପଣଙ୍କ ଗାଁକୁ ରୋଡ କରିଦେବୁ, ଆମ ମାନେ ଆଜି ଏଠି ବ୍ରିଜ କରିବୁ, ଏହା କହିକି ପ୍ରତିଶ୍ରୁତି ଦେଇକି ସମସ୍ତେ ଯାଉଛନ୍ତି ଭାରି। ଲାଷ୍ଟକୁ କାଲି ଗୋଟେ ରୋଗୀ ଏମିତି ହେଲେ ଯେ ତାକୁ ଲାଷ୍ଟକୁ ଖଟରେ ଆମେ ଆଣିବାକୁ ପଡିଲା। ଖଟିଆ ମାନେ ଖଟିଆ ସାହାଯ୍ୟରେ ଦାମୋଦରପୁର ମାନେ ବଡବୁର୍ତ୍ତି ଠାରୁ ଆମେ 2 କିଲୋମିଟର ଭଳିଆ ରୋଡରେ ତାଙ୍କୁ କାନ୍ଧେଇ କାନ୍ଧେଇକି ଆଣିଥିଲୁ।
ଆଚ୍ଛା ଋତୁରାଜ ବାବୁ, କହିବେ ଟିକେ ଆପଣ କାହା କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ?
ସାର୍, ଆମେ ଜଣେଇଲୁ, ମାନେ ଆମର ବାଗଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଜଣେଇଲୁ। ସେ କହିଲେ ବଡବୁର୍ତ୍ତି ଏରିଆ କୋଉଠି ବି ଆମେ ଜାଣିନୁ। ସେଇଠୁ ତାପରେ ଏମଏଲଏ ପଚାରିଲୁ, ଏମଏଲଏ କହିଲେ ବଡବୁର୍ତ୍ତି ଏରିଆ ବୋଲି କୋଉଠି ଗୋଟେ ନାହିଁ।
ମାନେ ଏମଏଲଏ ଜାଣିନାହାନ୍ତି, ସରପଞ୍ଚ ବି ଜାଣିନାହାନ୍ତି ଏଇ ଇଲାକା କୋଉଠି ଅଛି?
ନାଇଁ।
ହଁ, ଆପଣ ବିଡିଓଙ୍କୁ ବି ଜଣେଇଛନ୍ତି?
ବିଡିଓ ସାର୍ ଆଜି ଜଣିଆ ହେଲା ବିଡିଓଙ୍କୁ। ବିଡିଓ ଆଜି ଜଣା ଗଲେ, ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆମେ 2-3 ମାସ ଭିତରେ ଆମେ ଏ କାମଟା କରିଦେବୁ।
ୟାର ଭିତରେ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ମୁଁ ପୁଣି ଥରେ ଫେରିବି ଉମେଶ ଆପଣଙ୍କ ପାଖକୁ। ଉମେଶ, ଏଠି ବି ଲୋକ ସ୍ୱୀକାର କରୁଛନ୍ତି ଅନେକ ଦିନ ହେବ ଏଭଳି ସମସ୍ୟା ସହିତ ସେମାନେ ଗତି କରୁଛନ୍ତି, କିନ୍ତୁ ଗୋଟିଏ ଲାଜ ଲାଗୁଛି ଉମେଶ ଯେ ପ୍ରକୃତରେ ସ୍ୱାଧୀନତାର ଏତେ ବର୍ଷ ପରେ ଏଭଳି ଏକ ଅଞ୍ଚଳ ଅଛି ଯେଉଁଠୁ କି ବର୍ତ୍ତମାନ ଲୋକମାନେ ଅପହଞ୍ଚ ଇଲାକାରେ ହୁଏତ ନାହାନ୍ତି, ତାପରେ ବି ଏଭଳି ଅବସ୍ଥାରେ ବଞ୍ଚୁଛନ୍ତି ଯାହା ଆମେ ସହଜରେ ଆକଳନ ବା ଅନୁମାନ କରିପାରିବାନି।
ପ୍ରବୀଣ, ମୁଁ ଏଠି କହିବି, ଦୀର୍ଘ ବର୍ଷର ସାମ୍ବାଦିକତା ଅଭିଜ୍ଞତା ଭିତରେ ଆମ ନିଆଳି ଅଞ୍ଚଳ ଆମେ ବସବାସ କରୁଛୁ, କଣ୍ଟାପଡ଼ା ବ୍ଲକ ଭିତରେ ଏଭଳି ଗୋଟେ ଗାଁ ଅଛି କେବେ ଆମେ ନଜରରେ ନଥିଲା। ଯେତେବେଳେ ଗୋଟିଏ ଫଟୋ କାଲି ଯେତେବେଳେ ଭାଇରାଲ ହେଇଥିଲା, ଆମେ ସେ ଗାଁକୁ ଯାଇଥିଲୁ। ଏଠି ଆମ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ କଥା ଚିନ୍ତା କରୁଛନ୍ତି, ଏଠି ରାଜ୍ୟ ସରକାର ଆମ ଗାଁ ଆମ ବିକାଶ କଥା ଚିନ୍ତା କରୁଛନ୍ତି। ଦୀର୍ଘ ବର୍ଷ କଂଗ୍ରେସ ମଧ୍ୟ ଶାସନ କରୁଛି। ସେ ଗାଁକୁ ଭୋଟ ପାଇଁ କେମିତି ଯାଉଛନ୍ତି? ସେ ଗାଁକୁ ରାସ୍ତା ହଉନି, ବିକାଶ ପହଞ୍ଚି ପାରିନି, ସେ ଅପହଞ୍ଚ ଇଲାକାରେ ରହିଛନ୍ତି, ରାଜଧାନୀ ଠାରୁ ମାତ୍ର କମ ବାଟ। ଆମେ କେବିକା କଥା କଣ କହିବା? ଆମ ଏଇ ନିଜ ନାକ ତଳେ ଆମର ଯଦି ଏଭଳି ପରିସ୍ଥିତି, ଆମର ଭୌଗୋଳିକ ପରିସ୍ଥିତି, ସବୁବେଳେ ଛୋଟିଆ ଛୁଆ କାନ୍ଧିକି ନିଆଯାଉଛି, ଆମ ଦୁଃଖ ଲାଗୁଛି ଆଜ୍ଞା। ସେ ଗାଁରେ ବି ବେମାରିଆ ଲୋକ ରୋଗୀମାନେ ପଡିଛନ୍ତି, ସେମାନେ ଇଞ୍ଜେକ୍ସନ
ଦୁଃଖଦ ଖବର ଏଇଆ, ଦୁଃଖଦ କଥା ଏଇଆ କି ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ଯାହା ଯେଉଁମାନଙ୍କର ଭୋଟରେ ସେମାନେ ଜିତିଛନ୍ତି, ସେମାନେ ଏବେ କହୁଛନ୍ତି ଯେ ଏଇ ଗାଁ ବିଷୟରେ ଆମେ ଜାଣିନାହୁଁ।
ହଁ, ଯେତେବେଳେ ସ୍ଥାନୀୟ ଲୋକ ତ ଯାଆନ୍ତି, ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି। ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ, ଯଦି ଜାଣିନାହାନ୍ତି ସେମାନେ ଜାଣିବା ପାଇଁ ଚେଷ୍ଟା କରିବା କଥା। ଯେତେବେଳେ ଭୋଟ ପାଇଁ ଯାଆନ୍ତି ସେ ଗାଁକୁ, ସେତେବେଳେ ତ କିଭଳି ଜାଣିପାରୁଛନ୍ତି ଏ ଗାଁ ଆମର ଭୋଟର? ଭୋଟ ପାଇଗଲା ପରେ କେମିତି କହନ୍ତି ଜାଣିନାହାନ୍ତି? ବାସ୍ତବରେ ଯଦି ନିଜର କାର୍ଯ୍ୟ କରିବାର ଦକ୍ଷତା ଥିବ, ପ୍ରକୃତରେ ସେ ଯୋଉ ଭୌଗୋଳିକ ମାନଚିତ୍ର ଯୋଉ ଆମ କଣ୍ଟାପଡ଼ା ବ୍ଲକ ଭିତରେ ଅଛି, ସେଇଟା ତ ନିଶ୍ଚିତ ଥିବ। ଏବଂ ଯୋଉମାନେ ଭୋଟର ଦଉଛନ୍ତି, ସେଠି ତାଙ୍କର ଆଧାର କାର୍ଡ, ଭୋଟ ପରିଚୟ ପତ୍ର ମଧ୍ୟ ବାଗଲପୁରରେ ରହିଛି। କିଭଳି ଭାବେ ଜାଣିନାହାନ୍ତି କି ଜାଣିକି ଅଛପା ହଉଛନ୍ତି ବା ନିଜେ କାର୍ଯ୍ୟ କରିବା ପାଇଁ ନା ମନୋବୃତ୍ତି ନାହିଁ ବା କଣ ରହିଛି? ଆପଣ ପ୍ରବୀଣ, ଆଉ ଗୋଟେ କଥା କହିବି, ସେ ଯୋଉ ରାସ୍ତାଟି ଯାଇଛି ସରକାର, କିଛି ରାସ୍ତା ରହିଛି ଘରେ।
ଯୋଉ ଘରେ ଟିକେ ଖାଲି ଅଟକେଇବି। କେ ଅଶୋକ କୁମାର, କଣ୍ଟାପଡ଼ା ବିଡିଓ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କୁମାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ କହିବେ, ଆଉ କେତେ ଦିନ ଏଠି ଲୋକମାନେ ଏମିତି ଅବସ୍ଥାରେ ଚଳିବେ?
ହ୍ୟାଲୋ, ଏଠି ହ୍ୟାଲୋ, ହ୍ୟାଲୋ।
ଅଶୋକ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଆଜ୍ଞା।
ଟିକେ ଜାଣିବାକୁ ଚାହିଁବୁ ସାର୍, ବର୍ତ୍ତମାନ ଆମେ ଯାହା କଥା କହୁଛୁ ଯେ ବଡ଼ବୁର୍ତ୍ତି ଗାଁର ଲୋକମାନେ ଭାରି ସାଂଘାତିକ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି, ଟିକେ କହିବେ ଯେ ଏମାନଙ୍କ ସମସ୍ୟାର ସମାଧାନ କେବେ ହେବ?
ଆସିଥିଲେ ମୋ ପାଖକୁ। ମୁଁ ବର୍ତ୍ତମାନ ଆମର ଟିମ୍ କରିଛି, assistant engineer and GPTA and EO। Assistant engineer ଯାଇଥିଲେ ଆଜି, ସେ ମତେ ଏନକ୍ୱାରି ରିପୋର୍ଟ ଦେବେ। ଦେଲା ପରେ ଆମେ we will take the step.
କିନ୍ତୁ ଅଶୋକ ବାବୁ, ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ ତ? କାରଣ ବର୍ତ୍ତମାନ ଯେତେବେଳେ ସେମାନେ ଲୋକ ପ୍ରତିନିଧିଙ୍କୁ ଜଣେଇଲେ ବା ଜନପ୍ରତିନିଧିଙ୍କୁ ଜଣେଇଲେ, ସ୍ଥାନୀୟ ଏମଏଲଏଙ୍କୁ ଜଣେଇଲେ, ଯେଉଁଭଳି ଭାବରେ ସରପଞ୍ଚଙ୍କୁ ଜଣାଇଲେ, ଏତିକି ବେଳେ ତାଙ୍କୁ ଏଇଆ ପ୍ରତିଶ୍ରୁତି ମିଳିଲା ଯେ ସେମାନେ ଏଇ ବିଷୟରେ ଜାଣିନାହାନ୍ତି, ଅନ୍ତତଃ ପକ୍ଷେ ସେମାନେ ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କର assistant engineer, executive engineer and ଆମର ଜିପିଟିଏଙ୍କୁ ଦେଇଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି କରିକି ଦେଲା ପରେ we will take the step.
ଆମେ କେତେ ଶୀଘ୍ର ଆଶା କରିପାରିବା ସାର୍, ଅଶୋକ ସାର୍, ଆମେ କେତେ ଜଲ୍ଦି ଆଶା କରିପାରିବା ଆପଣଙ୍କ ଟିମ୍ ଏଇ ଜାଗାରେ ଖୁବ୍ ଶୀଘ୍ର ପହଞ୍ଚିବ, ହୁଏତ ଏମାନଙ୍କର ସମସ୍ୟାର ସମାଧାନ କରିବ?
ଅଛି ଆମର ଯାହା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମତେ କହିଲେ ଯେ ସେଥିରେ ପ୍ରାଇଭେଟ ଲ୍ୟାଣ୍ଡ ଅଛି। ପ୍ରାଇଭେଟ ଲ୍ୟାଣ୍ଡ ଉପରେ ଆମର କଣ କରିବାକୁ ପଡିବ, ତାପରେ ଆମେ ଯେ ରିପୋର୍ଟଟା ଆସିଲା ପରେ, ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ପଦକ୍ଷେପ ନେବୁ।
ଧନ୍ୟବାଦ ଅଶୋକ ସାର୍ ଅଧିକ ଆଲୋଚନା ପାଇଁ। ଅନ୍ତତଃ ଆପଣ କୌଣସି ପ୍ରତିକ୍ରିୟା ରଖିଲେ ନା ତ ଅନେକ ଜଣ ଏମିତି ବି ଅଛନ୍ତି, ଅନେକ ବିଡିଓଙ୍କୁ ଆମେ ଏମିତି ବି ଦେଖିଛୁ, ସେମାନେ ଫୋନ୍ ଉଠାନ୍ତି ନାହିଁ, ଗଣମାଧ୍ୟମକୁ ସାମ୍ନା ବି କରନ୍ତି ନାହିଁ। ଅନ୍ତତଃ ପକ୍ଷେ ଆପଣଙ୍କ ଠାରୁ ଆମେ ଏକ ପ୍ରତିଶ୍ରୁତି ପାଇଲୁ ଯେ ଖୁବ୍ ଶୀଘ୍ର ଆପଣଙ୍କ ଟିମ୍ ଯେମିତି ପହଞ୍ଚିଛି, ଖୁବ୍ ଶୀଘ୍ର ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ ଆପଣ ପଦକ୍ଷେପ ନେବେ। ଧନ୍ୟବାଦ ଆପଣଙ୍କୁ। କେ ଅଶୋକ କୁମାର ଆମ ସହିତ କଣ୍ଟାପଡ଼ା ବିଡିଓ ରହିଥିଲେ, ଆମ ସହିତ ଉମେଶ ମଲ୍ଲିକ ଆମ ନିଆଳି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଜଣେ ଗ୍ରାମବାସୀ ରହିଥିଲେ ଋତୁରାଜ ପାତ୍ର, ଯିଏ ପୁରା ସମସ୍ୟା ବିଷୟରେ ଆମକୁ ଅବଗତ କରୁଥିଲେ।